ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଅନେକ ବିଷୟ ଶିକ୍ଷା ଲାଭ କରିପାରୁଛୁ ଏ କାର୍ଯ୍ୟକ୍ରମ ଦ୍ୱାରା। ପ୍ରଭୁ ଆମମାନଙ୍କ ସହିତ କଥା ହେଉଛନ୍ତି। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ବାକ୍ୟକୁ ଧ୍ୟାନ କରୁଛୁ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଉପକୃତ ହେଉଥିବେ। ମୋର ବିଶ୍ୱାସ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ସନ୍ତାନମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାଉଥିବେ। ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆହୁରି ଜ୍ଞାନ ପାଇବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ମଧ୍ୟ ପ୍ରାର୍ଥନା କରୁଥାନ୍ତୁ ଏବଂ ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ଆମେ ଆହୁରି ଆହୁରି ସହଭାଗିତାରେ ଆସିବା, ସମସ୍ତେ ମିଶିବା ଏବଂ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଭୁ ନିଶ୍ଚିନ୍ତ ଆମମାନଙ୍କୁ ସାହାଯ୍ୟ କରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ପ୍ରତ୍ୟେକ ଯବନିକା କେତେ ହସ୍ତ ଦୀର୍ଘ ଥିଲା? ଏହାର ସଠିକ୍ ଉତ୍ତର ହେଉଛି 28 ହସ୍ତ। 28 ହସ୍ତ। ଯାତ୍ରାପୁସ୍ତକ 36 ପର୍ବ 9 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଆବାସର ଆଚ୍ଛାଦନାର୍ଥକ ତମ୍ବୁ ନିମନ୍ତେ କାହାର ଯବନିକା ପ୍ରସ୍ତୁତ ହୋଇଥିଲା? ଆବାସର ଆଚ୍ଛାଦନାର୍ଥକ ତମ୍ବୁ ନିମନ୍ତେ କାହାର ଯବନିକା ପ୍ରସ୍ତୁତ ହୋଇଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ, କାରଣ ଆପଣମାନଙ୍କ ଉତ୍ତର ଦେବା ଦ୍ୱାରା ଅନ୍ୟମାନେ ମଧ୍ୟ ଦେଖି ଉତ୍ସାହିତ ହେବେ ଆଉ ନିଶ୍ଚିନ୍ତ ଅନ୍ୟମାନେ ମଧ୍ୟ ଉତ୍ତର ଦେବେ। ଅନ୍ୟମାନଙ୍କୁ ମଧ୍ୟ ଆପଣମାନେ ଉତ୍ସାହିତ କରନ୍ତୁ, ନିଜର ସନ୍ତାନମାନଙ୍କୁ ଉତ୍ସାହିତ କରନ୍ତୁ ଯେପରି କାର୍ଯ୍ୟକ୍ରମରେ ଯୋଗ ଦେବେ, ଯାହାଦ୍ୱାରା ସେମାନଙ୍କର ବାଇବେଲ ପ୍ରତି ଧ୍ୟାନ, ବାଇବେଲ ପ୍ରତି ଯେଉଁ ଆକୃଷ୍ଟତା ରହିଛି ବାଇବେଲ ପାଠ କରିବାରେ, ତାହା ବୃଦ୍ଧି ପାଇବ। ଧନ୍ୟବାଦ।